ନିସ୍ତବ୍ଧ ରାତିରେ ଶୁଆଇ ଦେଉନି ସୌମ୍ୟ। ପୁଅକୁ ଝୁରି ଝୁରି ଭାଙ୍ଗି ପଡ଼ିଲା ମା। ମେଡିକାଲ ବେଡ୍ରେ ମାର ସଂଗ୍ରାମ। ଖାଲି କୋଳ, ଅସରନ୍ତି ଲୁହ, ପୁଅର ସ୍ମୃତିରେ ଅଶାନ୍ତ ମା। ନୀରବ ଘର, ଅସୀମ କୋହ, ମାର ଆଖିରେ ଆଜି ବି ସୌମ୍ୟ। ରାତି ପାହିଲେ ସୂର୍ଯ୍ୟ ଉଠୁଛି, ଲୋକେ ନିଜ ନିଜ କାମରେ ବ୍ୟସ୍ତ ହୋଇଯାଉଛନ୍ତି। ସମୟ ମଧ୍ୟ ଆଗକୁ ବଢ଼ୁଛି, କିନ୍ତୁ ଜଣେ ମାଙ୍କ ପାଇଁ ସମୟ ଯେମିତି ସେହି ଦିନଠାରୁ ଅଟକି ଯାଇଛି। ସେହି ଦିନ ଯେଉଁଦିନ ତାଙ୍କ କୋଳ ଖାଲି ହୋଇଗଲା, ଯେଉଁଦିନ ସବୁ ସ୍ୱପ୍ନ ଭାଙ୍ଗି ରୁଜି ଚୁରମାର ହୋଇଗଲା। ରାତି ହେଲେ ଶୁଆଇ ଦେଉନି ସୌମ୍ୟ। ହଁ ଆଜ୍ଞା, ଆଖି ବନ୍ଦ କଲେ ପୁଅର ମୁହଁ ଯେମିତି ମାର ଆଖିରେ ଭାସି ଉଠୁଛି, କାନରେ ଗୁଞ୍ଜରିତ ହେଉଛି ତାର ଡାକ। ଘରର ପ୍ରତ୍ୟେକ କୋଣ, ପ୍ରତ୍ୟେକ ଜିନିଷ ଆଜି ବି ସୌମ୍ୟର ସ୍ମୃତିକୁ ଜୀବନ୍ତ କରିଦେଉଛି। ପୁଅକୁ ଝୁରି ଝୁରି ମା ଏବେ ମେଡିକାଲ ବେଡ୍ରେ ଜୀବନ ସହ ସଂଗ୍ରାମ କରୁଛନ୍ତି। ଆଖିର ଲୁହ ଶୁଖୁନି, ମନର କଷ୍ଟ ବି କମୁନି। ଯୋଉ ମା ଦିନେ ପୁଅ ପାଇଁ ହସୁଥିଲେ, ସେ ଆଜି ପୁଅର ସ୍ମୃତିରେ ଭାଙ୍ଗି ପଡ଼ିଛନ୍ତି। ଯେମିତି ଭଗବାନ ଏହି ମାଙ୍କ ଭାଗ୍ୟରେ କେବଳ ଦୁଃଖର ଅଧ୍ୟାୟ ଲେଖିଛନ୍ତି। ସେ ଝୁରୁଛନ୍ତି ତାଙ୍କ ଖାଲି କୋଳକୁ, ଝୁରୁଛନ୍ତି ପୁଅର ଅଳି ଅଝଟକୁ, ଝୁରୁଛନ୍ତି ସେହି ପ୍ରତିଶ୍ରୁତିକୁ ଯାହା ପୁଅ ଦେଇଥିଲା, କହିଥିଲା, ମା, ମୁଁ ତମକୁ କେବେ ବି ଏକା ଛାଡ଼ିବିନି। ଝୁରୁଛନ୍ତି ପଣତରେ ଲୁଚିଥିବା ସେହି ପିଲାଳିଆ ହସକୁ, ସେହି ଅଝଟକୁ, ସେହି ନିଷ୍କପଟ ଭଲ ପାଇବାକୁ। ଆଜି ଘର ଅଛି, କିନ୍ତୁ ପୁଅର ହସ ନାହିଁ। ଆଲମାରିରେ ତାର ପୋଷାକ ଆଜି ବି ଅଛି, କିନ୍ତୁ ପିନ୍ଧିବାକୁ ସେ ନାହିଁ। ଫୋନରେ ଫଟୋ ଅଛି, କିନ୍ତୁ ସାମ୍ନାରେ ଆସି ମା ବୋଲି ଡାକିବାକୁ ଆଜି ସେ ପୁଅ ଆଉ ନାହିଁ। ପ୍ରତ୍ୟେକ ସ୍ମୃତି ଆଜି ମାଙ୍କ ଛାତିରେ ପାହାଡ଼ ଭଳି ବୋଝ ହୋଇ ରହିଛି। ସମୟ ସହ ହୁଏତ ଲୋକେ ଏହି ଘଟଣାକୁ ଭୁଲିଯିବେ, ନୂଆ ନୂଆ ଖବର ମଧ୍ୟ ଆସିବ, ନୂଆ ଚର୍ଚ୍ଚା ହେବ, କିନ୍ତୁ ଜଣେ ମା କେବେ ବି ନିଜ ସନ୍ତାନକୁ ଭୁଲି ପାରିବେ ନାହିଁ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତାଙ୍କ ହୃଦୟରେ ପୁଅର ସ୍ମୃତି ବଞ୍ଚି ରହିବ। ପ୍ରତ୍ୟେକ ପର୍ବ, ପ୍ରତ୍ୟେକ ବର୍ଷର ଜନ୍ମଦିନ, ପ୍ରତ୍ୟେକ ସନ୍ଧ୍ୟା ତାଙ୍କୁ ସୌମ୍ୟର କଥା ମନେ ପକାଇଦେବ। ଆଜି ଏହି ମାଙ୍କ ଆଖିରେ ଗୋଟିଏ ପ୍ରଶ୍ନ, ମୋ ପୁଅର ଦୋଷ କ'ଣ ଥିଲା? ଏହି ପ୍ରଶ୍ନର ଉତ୍ତର ସେ ଆଜି ବି ଖୋଜୁଛନ୍ତି। ତାଙ୍କର ଆଉ କୌଣସି ଆଶା ନାହିଁ, କେବଳ ଗୋଟିଏ ଅପେକ୍ଷା, ପୁଅକୁ ନ୍ୟାୟ ମିଳୁ। ଏହା କେବଳ ଗୋଟିଏ ପରିବାରର ଦୁଃଖ ନୁହେଁ, ଏହା ସେହି ଅସହାୟ ମାର ଆର୍ତ୍ତନାଦ, ଯାହାର କୋଳ ଚିରଦିନ ପାଇଁ ଖାଲି ହୋଇଯାଇଛି। ମାର ଲୁହର ମୂଲ୍ୟ କେହି ଦେଇପାରିବେ ନାହିଁ, ସେହି ଶୂନ୍ୟତାକୁ କେହି ବି ପୂରଣ କରିପାରିବେ ନାହିଁ। ସୌମ୍ୟ ହୁଏତ ଆଉ ଫେରିବେ ନାହିଁ, କିନ୍ତୁ ତାଙ୍କ ସ୍ମୃତି, ତାଙ୍କ ଅନୁପସ୍ଥିତିର ଯନ୍ତ୍ରଣା ଓ ଜଣେ ମାର ଅପେକ୍ଷା, ସେ ସବୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବଞ୍ଚି ରହିବ। ଆମେ ବି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେହି ଅସହାୟ ମାକୁ ସାହା ହୁଅନ୍ତୁ ଆଉ ସେ ସୁସ୍ଥ ହୋଇ ଖୁବ୍ ଶୀଘ୍ର ଘରକୁ ଫେରି ଆସନ୍ତୁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।